ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚିତ ଡାକ ପିଅନ ଉପାଖ୍ୟାନ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମୁଣ୍ଡ ଖେଳାଇ କେନ୍ଦ୍ରକୁ ନିଜ ଆଡୁ ଚିଠି ଲେଖୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରି ଡାକ ପିଅନ କହିଥିଲେ ବିଜେଡି ନେତା। ଆଜି ଏହାକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 4 କୋଟି ଓଡ଼ିଶାବାସୀଙ୍କ ପାଇଁ ଡାକ ପିଅନ ହେବାକୁ ସେ ପ୍ରସ୍ତୁତ।
ମତେ ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁ।
ଫେରିଲା ଡାକ ପିଅନ ଉପାଖ୍ୟାନ, ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ପୋଷ୍ଟ ପିଅନ ଆଖ୍ୟାକୁ ସ୍ୱାଗତ କରି କହିଛନ୍ତି, ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ ଡାକ ପିଅନ ହେବାକୁ ସେ ପ୍ରସ୍ତୁତ ଅଛନ୍ତି। ରାଜ୍ୟବାସୀଙ୍କ ପାଇଁ ଡାକ ପିଅନ ହେବାରେ କୌଣସି ଆପତ୍ତି ନାହିଁ।
ମତେ ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁ।
ରାଜ୍ୟକୁ ବାରମ୍ବାର ଆସିବା ସହ ନବୀନ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବା ନେଇ ବିଜୁ ଜନତା ଦଳ ଅକଳରେ ପଡ଼ିଥିଲା। ଆକ୍ରମଣାତ୍ମକ ମନୋଭାବ ଆପଣାଇଥିଲା। ଦଳର ମୁଖପାତ୍ର କହିଥିଲେ, ନିଜ ବିଭାଗ କଥା ଧର୍ମେନ୍ଦ୍ର ଚିନ୍ତା କରନ୍ତୁ। ଶ୍ରୀମନ୍ଦିର ଜଗମୋହନ ମରାମତି ଏବଂ ଚାଉଳ କୋଟା ପ୍ରସଙ୍ଗରେ ଧର୍ମେନ୍ଦ୍ର ଚିଠି ଲେଖିବାକୁ ନେଇ ପ୍ରଶ୍ନ ଉଠାଇଥିଲା ଦଳ। ଡାକ ପିଅନ ପରି ଚିଠି ଲେଖା ଓ ଜବାବ ରଖି ଧର୍ମେନ୍ଦ୍ର କ୍ଷମତାକୁ ଆସିପାରିବେ ନାହିଁ ବୋଲି ବିଜେଡି କଟାକ୍ଷ କରିଥିଲା, ଯାହାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ।
ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଅରୁଚିକର। ତେଣୁ ଏହା ପ୍ରମାଣିତ କରୁଛି, ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଅନେକ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଚିଠି ଦେଉଛନ୍ତି, ତାର ଉତ୍ତର ରଖୁଛନ୍ତି। ଯାହା ଏକ ପୋଷ୍ଟ ମାଷ୍ଟର ବା ପୋଷ୍ଟ ଅଫିସର କର୍ମଚାରୀ କରିଥାଏ, ସେ ସେଇଭଳି ଉତ୍ତର ରଖୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ଲଢୁଛନ୍ତି ଏବଂ ଦିଲ୍ଲୀରୁ ପର୍ଯ୍ୟାପ୍ତ ପରିମାଣର ମୋଦିଜୀଙ୍କର ଯେଉଁ ସଦିଚ୍ଛା ଅଛି, ତାହା କେମିତି ଓଡ଼ିଶାବାସୀଙ୍କ କଲ୍ୟାଣରେ ଲାଗୁ, ଏ କଥା ବିଜେଡି ଦଳ ନେତାମାନେ ତାଙ୍କୁ ଯଦି ଖରାପ ଲାଗୁଛି, ଇଏ ପରୋକ୍ଷରେ ଇଏ କଥା ନୁହେଁ, ସେ ରାଜ୍ୟ ସ୍ୱାର୍ଥ ରଖିବା ପାଇଁ ନୁହେଁ, ସିଏ ଆତଙ୍କିତ ହୋଇପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଜନପ୍ରିୟତା ଉପରେ।
ଡାକ ପିଅନ ପ୍ରସଙ୍ଗ କହି ତୁନି ପଡ଼ିନଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କରିଥିଲେ। ସିଧାସଳଖ କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଉତ୍ତରଦାୟୀ ହୁଅନ୍ତୁ ନବୀନ, ଲୋକଙ୍କ ପାଇଁ କେନ୍ଦ୍ର ସରକାର ଯତ୍ନବାନ ଅଛନ୍ତି। ନିଜର ଏବଂ ନିଜ ବିଭାଗର ଉଦାହରଣ ବି ଦେଇଥିଲେ। 3.5 କୋଟି ଜାଲ ଗ୍ୟାସ ଲାଇନ ବନ୍ଦ କରି ଦେଶକୁ 21,000 କୋଟିର ଲାଭ କରାଇଛନ୍ତି। ସେହିଭଳି ଚାଉଳ ପ୍ରସଙ୍ଗ ଉଠାଇ କହିଛନ୍ତି, ଯଦି ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ତେବେ ଲୋକଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାନ୍ତୁ।
ନବୀନ ବାବୁ, 1 କୋଟି ପରିବାର ମୋଦି ପଠାଉଛନ୍ତି, ପାଖାପାଖି 65-70 ଭାଗ ଲୋକଙ୍କ ପାଇଁ 27 ଟଙ୍କିଆ ଚାଉଳ, 3 ଟଙ୍କାରୁ 2 ଟଙ୍କା ଆପଣ ଦେଲେ। ଆପଣ ଟିକେ ସିଧା ସିଧା ବ୍ୟାଙ୍କ ଖାତାରେ ଲାଭଟା ପହଞ୍ଚେଇ ଦଉନାହାନ୍ତି।
ଆକ୍ଷେପ ପ୍ରତି ଆକ୍ଷେପର ରାଜନୀତିର ପରବର୍ତ୍ତୀ ଅଧ୍ୟାୟରେ କିଏ କରୁଛି ବାଜିମାତ, ଏବେ ତା ଉପରେ ନଜର। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ତେବେ ଏଇ ଡାକ ପିଅନ ପ୍ରସଙ୍ଗ କେଉଁଠାରୁ ଆରମ୍ଭ ହୋଇଥିଲା, ବିଜୁ ଜନତା ଦଳର ନେତାଙ୍କର ଆକ୍ଷେପ କ'ଣ ଥିଲା ନଜର ପକାନ୍ତୁ, ଏବଂ କାହିଁକି ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ବିଜୁ ଜନତା ଦଳ ନିଜର ଆକ୍ଷେପରେ କ'ଣ ଉଲ୍ଲେଖ କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି। ଯେଉଁ ଆଲିଗେସନ ଆସିଥିଲା, ପ୍ରଥମେ କୁହାଗଲା, ପ୍ରଥମେ ଓଡ଼ିଶାରେ ନିଜ ନିର୍ବାଚନ ମଣ୍ଡଳୀ ଚିହ୍ନଟ କରନ୍ତୁ, ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବେ। ଇଏ ଥିଲା ଅଭିଯୋଗ ନମ୍ବର 1 ବିଜୁ ଜନତା ଦଳର, କାରଣ ପ୍ରଥମେ ଓଡ଼ିଶାରେ ନିଜ ନିର୍ବାଚନ ମଣ୍ଡଳୀ ଚିହ୍ନଟ କରିବାକୁ ପରାମର୍ଶ ଦେଇଥିଲେ। ଦ୍ୱିତୀୟରେ ଥିଲା, କେନ୍ଦ୍ରରେ ଯେଉଁ ବିଭାଗ ମିଳିଛି ତାର ଉତ୍ତରଦାୟୀ ରୁହନ୍ତୁ। ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ, କେନ୍ଦ୍ରରେ ଯେଉଁ ବିଭାଗ ମିଳିଛି ତାର ଉତ୍ତରଦାୟୀ ରୁହନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ତୃତୀୟ ପ୍ରସଙ୍ଗ ଉଠିଥିଲା, ଓଡ଼ିଶା ବିଜେପିର ପ୍ରଭାରୀ ନୁହନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେ ସବୁବେଳେ ରାଜ୍ୟ ଉପରେ ସେ ଟିପ୍ପଣୀ ଦେବେ। ଏ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତୃତୀୟ ଶାଣିତ ଆକ୍ରମଣ ବିଜୁ ଜନତା ଦଳ ପକ୍ଷରୁ। ଏବଂ ଚତୁର୍ଥରେ କୁହାଯାଇଥିଲା, ଡାକ ପିଅନ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ବିଜୁ ଜନତା ଦଳର ଆକ୍ଷେପ ନମ୍ବର 4 ଥିଲା। 5 ନମ୍ବରରେ ଆସିଥିଲା, ଚର୍ଚ୍ଚାରେ ରହିବାକୁ ରାଜ୍ୟର ସମସ୍ୟାରେ ନିଜକୁ ସାମିଲ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଶେଷରେ ଅଭିଯୋଗ ଆସିଥିଲା ଯେ କେଉଁ କାରଣରୁ ଧର୍ମେନ୍ଦ୍ର ଓଡ଼ିଶାରୁ ପଳାତକ ସାଜିଥିଲେ, ତାର ସମୀକ୍ଷା କରନ୍ତୁ। କିଛି ଏଭଳି ଢଙ୍ଗରେ କିଛି ଦିନ ତଳେ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରାଯାଇଥିଲା। ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରଥମେ କୁହାଗଲା ଯେ ପ୍ରଥମେ ଓଡ଼ିଶାରେ ନିଜ ନିର୍ବାଚନ ମଣ୍ଡଳୀ ଚିହ୍ନଟ କରନ୍ତୁ ଧର୍ମେନ୍ଦ୍ର ପ୍ରଧାନ, କାରଣ ବର୍ତ୍ତମାନ ସମୟରେ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ବିହାରରୁ ରାଜ୍ୟସଭା ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରରେ ଯେଉଁ ବିଭାଗ ମିଳିଛି ତାର ସମୀକ୍ଷା କରନ୍ତୁ ଏବଂ ତାର ଉତ୍ତରଦାୟୀ ରୁହନ୍ତୁ। ଅର୍ଥାତ୍ ପେଟ୍ରୋଲିୟମ ବିଭାଗ ଉପରେ ମତାମତ ଦେବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଯାଇଥିଲା ଏବଂ ଏହା ବି କୁହାଯାଇଥିଲା ନିଜ ବିଭାଗର କେଉଁଭଳି ଭାବରେ କାର୍ଯ୍ୟ ହେଉଛି ତା ଉପରେ ମତାମତ ଦିଅନ୍ତୁ। ଓଡ଼ିଶାର ବିଜେପି ପ୍ରଭାରୀ ନୁହନ୍ତି ଯେ ସବୁବେଳେ ରାଜ୍ୟ ସରକାରଙ୍କୁ ସେ ସମାଲୋଚନା କରିବେ ଏବଂ ରାଜ୍ୟ ସରକାରଙ୍କ ବାବଦରେ ଟିପ୍ପଣୀ ରଖିବେ, କାରଣ ବର୍ତ୍ତମାନ ସମୟରେ ଓଡ଼ିଶାର ବିଜେପି ପ୍ରଭାରୀ ହେଉଛନ୍ତି ଅରୁଣ ସିଂ। ଏବଂ ଏହାକୁ ନେଇ ବିଜୁ ଜନତା ଦଳର କହିବା କଥା ସେ ସମୟରେ ଥିଲା ଯେ ଯେଉଁ ବିଭାଗ ମିଳିଛି ତାର କାମ କରନ୍ତୁ, ଓଡ଼ିଶାର ସେ ପ୍ରଭାରୀ ନୁହନ୍ତି, ତେଣୁ ରାଜ୍ୟ ସରକାରଙ୍କୁ ସେ ସମାଲୋଚନା କାହିଁକି ସବୁବେଳେ କରୁଛନ୍ତି, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ବକ୍ତବ୍ୟ ଦେଉଛନ୍ତି। ଏବଂ ସେହି ସମୟରେ ଯେତେବେଳେ ଚାଉଳ ପ୍ରସଙ୍ଗକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଥିଲେ, ସମସ୍ୟାର ସମାଧାନ କରାଯାଇଥିଲା। ଜଗମୋହନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଯେତେବେଳେ ଅଡୁଆରେ ପଡୁଥିଲେ ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ କଥା କଟାକଟି ଚାଲୁଥିଲା, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରିଥିଲେ। ଏଭଳି ଗୋଟିଏ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସରକାର, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ସରକାର ମୁହାଁମୁହିଁ ହୋଇଥିଲେ, ଯେଉଁଠି ପ୍ରତ୍ୟେକ ଦିନ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହୁଥିଲା ଏବଂ କଥା କଟାକଟି ମଧ୍ୟ ଜାରି ରହୁଥିଲା। ଏହି କଥା କଟାକଟି ଆଜି ମଧ୍ୟ ସମ୍ବଲପୁରରେ ଶୁଣିବାକୁ ମିଳୁଥିଲା, ଯେତେବେଳେ ଉଜାଲା ଯୋଜନାର ଆଜି ଶୁଭାରମ୍ଭ କରୁଥିଲେ ଓଡ଼ିଶାରେ। ଉଜ୍ଜଳା ଯୋଜନାର ଆଜି ଯେତେବେଳେ ଶୁଭାରମ୍ଭ କରୁଥିଲେ ଗରିବ ବିପିଏଲ୍ ପରିବାରକୁ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ, କାରଣ ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘୋଷଣା କରିଥିଲେ ଏବଂ ଯେଉଁ କଥା ଆଜି ଓଡ଼ିଶାରେ ଆରମ୍ଭ ହୋଇଛି, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଛାଇ ନଥିଲେ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଜୁଏଲ ବାବୁ, ମୁଁ ଉଠବ ସବୁ ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ। ମୁଁ ଏଠିକାର ଭାରତ ସରକାରଙ୍କର କାର୍ଯ୍ୟକ୍ରମ ମୁଁ ଅନୁରୋଧ କରିଥିଲି ମୋର ବଡ ଭାଇ ନଗେନ୍ଦ୍ର ପ୍ରଧାନଙ୍କୁ, ମୁଁ ଅନୁରୋଧ କରିଥିଲି ମୋର ବନ୍ଧୁ ବରଗଡ଼ର ସାଂସଦ ମାନ୍ୟବର ସିଂଙ୍କୁ, ପ୍ରଭାତ ସିଂଙ୍କୁ। ଉଚିତ ହେଇଥାନ୍ତା, କାରଣ ଦାରିଦ୍ର୍ୟତା କୋଉ ଦଳର ବିଷୟ ନୁହେଁ। ନବୀନ ବାବୁ, ମତେ ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁକୁ। ନିବେଦନ କରୁଛି ନବୀନ ବାବୁ, ଯଦି ମୋର ଭଳିଆ ପିଅନ ସ୍ତରର ଲୋକଟିଏ ଭାରତ ବର୍ଷରେ ମତେ ମୋଦି ଦାୟିତ୍ୱ ଦେଲେ ଭ୍ରଷ୍ଟାଚାର ବନ୍ଦ କରିବା ପାଇଁ, ଯଦି 2 ବର୍ଷର ପରିଶ୍ରମ ବଳରେ 3.5 କୋଟି ଜାଲି ଗ୍ରାହକ ମାନଙ୍କୁ ଆମେ ବାହାର କରିକି ଭାରତ ସରକାରର 21,000 କୋଟି ଟଙ୍କା ବଞ୍ଚାଇଲୁ, ଓଡ଼ିଶାରେ ତ କୋଟିଏ ଜମା ଲୋକ ଘର ଅଛି, ପରିବାର 1 କୋଟି ପରିବାର ଓଡ଼ିଶାରେ, 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ 1 କୋଟି ପରିବାର। ନବୀନ ବାବୁ, 1 କୋଟି ପରିବାର ମୋଦି ପଠଉଛନ୍ତି ପାଖାପାଖି 65-70 ଭାଗ ଲୋକଙ୍କ ପାଇଁ 27 ଟଙ୍କିଆ ଚାଉଳ 3 ଟଙ୍କାରୁ 2 ଟଙ୍କା ଆପଣ ଦେଲେ। ଆପଣ ଟିକେ ସିଧା ସିଧା ବ୍ୟାଙ୍କ ଖାତାରେ ଲାଭଟା ପହଞ୍ଚେଇ ଦଉନାହାନ୍ତି? ଯଦି ମୋ ଭଳିଆ ପିଅନ 15 କୋଟି 70 ଲକ୍ଷ ଲୋକଙ୍କର ଲାଭକୁ ଖାତାରେ ପହଞ୍ଚେଇ ପାରିଲା, ଆପଣଙ୍କ ଭଳିଆ ମହାପ୍ରତାପୀ, ଏତେ ଜନତାଙ୍କର ଲୋକ ଆଶୀର୍ବାଦ ଆପଣଙ୍କ ପାଖରେ ଅଛି, ଏତେ ଟାଣୁଆ ଟାଣୁଆ ଅଧିକାରୀ ମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଏତେ ବିଦ୍ୱାନ ଲୋକମାନେ ଅଛନ୍ତି, ଆପଣଙ୍କର ଯଦି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ନିଷ୍ଠା ଅଛି, ଆପଣ କଲେ କଣ?
ଇଏ ହେଉଛି ରାଜନୈତିକ ଆକ୍ଷେପ। ଏଭଳି ଆକ୍ଷେପ ଆଜି ସମ୍ବଲପୁରରୁ ଶୁଣାଯାଇଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏବଂ ଯେଉଁ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ସବୁବେଳେ ଗୁରୁତ୍ୱ ବହନ କରୁଥିଲା, ଟଙ୍କିକିଆ ଚାଉଳ ପ୍ରସଙ୍ଗ, ତା ଉପରେ ଆକ୍ଷେପ ଏବଂ ଯେଉଁଭଳି ଭାବରେ ସବସିଡି ଟଙ୍କା ଗ୍ୟାସ୍ ସିଲିଣ୍ଡର ବାବଦରେ ଲୋକଙ୍କ ଆକାଉଣ୍ଟକୁ ଯାଉଛି ଏବଂ ଯେଉଁ ପ୍ରସଙ୍ଗ ଏକ ମୁଦ୍ଦା ହୋଇ ରହିଛି ଡାଇରେକ୍ଟ ସବସିଡି ଟ୍ରାନ୍ସଫର, ତାହାକୁ ମଧ୍ୟ ଉଠାଇଥିଲେ ସମ୍ବଲପୁରରେ। ଆଉ ଏହାରି ଭିତରେ ଜୁଏଲ ଓରାମ ମଧ୍ୟ ପଛରେ ପଡ଼ିନଥିଲେ ଏବଂ ବିଜୁ ଜନତା ଦଳ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା, କାହା ସହାୟତାରେ ଦଳ ଆଗକୁ ବଢୁଛି ଏବଂ କେଉଁଭଳି ଭାରତୀୟ ଜନତା ପାର୍ଟିକୁ ସାଇନବୋର୍ଡ ପାର୍ଟି କହି ଆକ୍ଷେପ କରୁଥିଲା ବିଜୁ ଜନତା ଦଳକୁ ସେମାନେ ତିଆରି କରିଥିଲେ, ସେ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଇ ନଥିଲେ ଜୁଏଲ ଓରାମ।
ଏଠି ଆମକୁ ପାଠ ପଢଉଛନ୍ତି। ଆମକୁ ଗୋଟେ ଦିନ ସାଇନ ବୋର୍ଡ ପାର୍ଟି କହିଥିଲ ତୁମେ। ସେଇ ସାଇନ ବୋର୍ଡ ପାର୍ଟି ସଙ୍ଗେ, ମାନେ ଏଟା ଭାଷାଟା ଟିକେ ଠିକ ଲାଗିବନି, କିନ୍ତୁ ତୁମେ ସେଇ ଆସିକିରି ଆମର ସଙ୍ଗରେ ଗଠବନ୍ଧନ କର। 1996 ମସିହାରେ ତୁମର ପାର୍ଟିକୁ ବଞ୍ଚେଇବା ପାଇଁ ବୋଲି ପ୍ରମୋଦ ମହାଜନ ଆସିଲେ ଏଠି ଓଡ଼ିଶାରେ, ବିଜୁ ଜନତା ଦଳ ଗଠନ କରେଇଲେ, ସବୁ ରକମ ସାହାଯ୍ୟ ଦେଲୁ, ସବୁ ରକମ। ମୁଁ ସଭାପତି ଥିଲି, ମୁଁ ଜାଣିଛି କଣ କଣ ସାହାଯ୍ୟ ଦିଆହେଇଛି ସେଟାକୁ। ତା ଆଉ କିନ୍ତୁ ସାହାଯ୍ୟ ପାଇଲା ପରେ ତୁମେ କ'ଣ କଲ? ପ୍ରଭାକରନ ଆଉ ସନା ମହାକୁଡ଼ ସେ ମାଇନିଂ ମାଫିଆ ମାନଙ୍କଠୁ ପ୍ରତ୍ୟେକ ମାସରେ ପଇସା ନଉଛ, ତୁମକୁ ଲାଜ ନାଇଁ ଲାଗବା? ଯଦି ତାକତ ଅଛି ନବୀନ ବାବୁ, ଚାରଣା ପଇସା ଖାଇଥିଲା ବୋଧେ କମଳା ଦାସ, ତାକୁ ତୁମେ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରିଥିଲ। ଏବେ ତୁମର ଏମଏଲଏ ଏମପି ମାନେ, ଗୋଟେ ଏମପି ତ ଜେଲରେ ଅଛି, କେବେ ମେମ୍ବରସିପ ଯିବ ତାର କିଛି ଠିକ ନାହିଁ, ଜେଲରେ ଅଛି। ଏଇଟା କିଛି ଛୋଟିଆ ନ୍ୟୁଜ ନାହିଁ। ଭାରତ ବର୍ଷର କୌଣସି ଏମପି, କୌଣସି ଜାଗାର ଏମପି ଯଦି ଜେଲରେ ଅଛି, ସେଟା ହଉଛି ଓଡ଼ିଶାର ଏମପି ଜେଲରେ ଅଛି। ଏଇଟା କିଛି ଛୋଟିଆ କଥା ନାହିଁ। କିନ୍ତୁ ଆମର ପତ୍ରକାର ଭାଇମାନେ ଟିକେ ଦେଖାନ୍ତି ନାହିଁ, କାହିଁ ଦେଖେଇବେ? ନବୀନ ପଟ୍ଟନାୟକ ହଉଛି ବିଜୁ ପଟ୍ଟନାୟକର ପୁଅ, ତେଣୁକରି ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହଉଛି ଗୋଟେ ଚଷା ଘରର ପିଲା, ପରିଶ୍ରମ କରିକିରି ସେ ଯାଇକିରି କେନ୍ଦ୍ର ମନ୍ତ୍ରିମଣ୍ଡଳ। ମୁଁ ଗୋଟେ ଆଦିବାସୀ ଠେଠ କୁଲି କାମ କରୁଥିବା ଲୋକ, ଆମର କଥା, ଆମର ମୁହଁଟାକୁ ଦେଖିବା ପାଇଁ ଭଲ ଲାଗୁନାହିଁ ବୋଧେ କିଛି ଲୋକଙ୍କୁ। ଏଇଟା ହେବ ନାହିଁ। ଆମେ ତୁମର ଦୟାରେ, କଂଗ୍ରେସ ବାଲାଙ୍କର ଦୟାରେ କି ବିଜୁ ଜନତା ଦଳର ଦୟାରେ ଆମେ ଯାଇନାହିଁ। ଆମେ ଜନତା ଜନାର୍ଦ୍ଦନ ଆମକୁ ଭୋଟ ଦେଇଛନ୍ତି, ଆମକୁ ସମର୍ଥନ କରିଛନ୍ତି, ଆମର ପାର୍ଟି ଆମକୁ ସମର୍ଥନ କରିଛି, ସେଥିପାଇଁ ଆମେ ପହଞ୍ଚିଛୁ।
ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର ସିଧା ସିଧା ଟାର୍ଗେଟରେ ରାଜ୍ୟ ସରକାର ଆସିଛନ୍ତି, କାରଣ ଏଠି ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲା ବେଳେ କିଏ କେତେ ମାଇଲେଜ ନେଇପାରିବ ଏବଂ କେଉଁ ପ୍ରସଙ୍ଗ କିଏ ଯେତେ ଜଲ୍ଦି ଉଠାଇ ପାରୁଛି, ସେ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ରେସ୍ ଚାଲିଛି। କାରଣ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ତ ଅନ୍ୟପଟେ ନବୀନ ପଟ୍ଟନାୟକ, ଯେଉଁଠି ଏକ ଲଢ଼େଇ ରହିଛି, ରାଜନୀତିର ଲଢ଼େଇ, ଫାଇଦା ନେବାର ଲଢ଼େଇ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ପ୍ରକୃତିରେ ସିଧା ସିଧା ଆକ୍ରମଣ ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ଆସିଲା। ପ୍ରଥମ ଆକ୍ରମଣ ଯେ ପ୍ରକୃତିରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ଏଇଠି ସିଧାସଳଖ ଭାବରେ ଉଲ୍ଲେଖ କରାଯାଉଛି ଯେ ଆପଣଙ୍କ ଦଳର ସାଂସଦମାନଙ୍କୁ ଡକାଯାଇଥିଲା, ଆପଣଙ୍କ ଦଳର ସାଂସଦମାନେ ଯାଇନାହାନ୍ତି ଏବଂ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କଥା କୁହାଯାଉଛି ତାକୁ କେନ୍ଦ୍ର ସରକାର ଲାଗୁ କରୁଛନ୍ତି, କିନ୍ତୁ ଟଙ୍କିକିଆ ଚାଉଳ ବାବଦରେ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେବେ କି? ଇଏ ହେଉଛି ଏକ ମୁଖ୍ୟ ରାଜନୈତିକ ମୁଦ୍ଦା ଯାହାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କ୍ୟାପ୍ଟେନ୍ ମିଶ୍ର,
ମୁଁ ପ୍ରଥମେ କହି ରଖେ କି ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଭାରତୀୟ ଜନତା ପାର୍ଟି ଗରିବ ଜନସାଧାରଣଙ୍କର କଥା ଚିନ୍ତା କରୁ। ଆଜି ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ କଣ ଅଛି ଓଡ଼ିଶାରେ, ସେ କଥା ସମସ୍ତେ ଭଲ ଭାବରେ ହୃଦବୋଧ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାହାନାରେ ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ଆଜି ଓଡ଼ିଶାରେ ଯୋଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଛି, ସେମାନେ ଦିଶାହୀନ ହେଇସାରିଛନ୍ତି। ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି କି ଓଡ଼ିଶାବାସୀ ବିନମ୍ରତାର ସହିତ ସବୁବେଳେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କୁ ବାରମ୍ବାର ଆଶୀର୍ବାଦ କରିଛନ୍ତି, ତାଙ୍କର ନେତୃତ୍ୱରେ ଭରସା ରଖିଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କର ସମସ୍ତ କର୍ମୀ ଗ୍ରାମାଞ୍ଚଳରେ ପହଞ୍ଚିକି ଗରିବ ଜନସାଧାରଣ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକଙ୍କର ସେବା କରିବା ପାଇଁ ପ୍ରୟାସ କରିପାରିଛନ୍ତି।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର, ଜୁଏଲ ଓରାମ ଆଜି କହିଛନ୍ତି ଯେ କେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସହାୟତାରେ ଆଗକୁ ବଢିଥିଲା।
ମୁଁ ତ ଆଜି ବି ଧନ୍ୟବାଦ ଦେଇ ମାନ୍ୟବର ମନ୍ତ୍ରୀ ଜୁଏଲ ଓରାମଙ୍କୁ କି ଏହି ଚର୍ଚ୍ଚା ସେ ଆରମ୍ଭ କଲେ। ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ କଣ ଥିଲା ଯେତେବେଳେ ସେ ଆମ ସହିତ ଥିଲା, ବିଜୁ ଜନତା ଦଳ ସହିତ ଥିଲା, ଆଉ ଭାରତୀୟ ଜନତା ପାର୍ଟିର କଣ ଆଜି ସ୍ଥିତି ବିଜୁ ଜନତା ଦଳର ବାହାରେ? ଆଜି ତାଙ୍କର ସଂଖ୍ୟା 10ରେ ରହିଯାଇଛି। ସେମାନେ କେବେ ବି ଗରିବ ଜନସାଧାରଣଙ୍କର, ଦିନ ମଜଦୁରିଆ, ଖଟିଖିଆଙ୍କର ଉନ୍ନତି କଥା ଚିନ୍ତା କରିପାରିବେନି। ସବୁବେଳେ ଅମୀର ଶ୍ରେଣୀର, ଧନୀ ଶ୍ରେଣୀର ଲୋକଙ୍କ ପାଇଁ ଚିନ୍ତନ କରିଥାଏ ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଗରିବଙ୍କର କଥା ଚିନ୍ତା କରିଛି। ସେଇଥିପାଇଁ ବୋଧେ ଆଜି 4.5 କୋଟି ଜନତାଙ୍କର ଆଶୀର୍ବାଦ ମିଳିଛି ବିଜୁ ଜନତା ଦଳ। ମୁଁ ଆପଣଙ୍କୁ କହି ରଖେ, ତାଙ୍କର ମନ୍ତ୍ରୀ,
ଓକେ କ୍ୟାପ୍ଟେନ୍ ମିଶ୍ର, ଆଉ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉଠାଗଲା ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ କଥା କହିଲେ ଯେ ଟଙ୍କିକିଆ ଚାଉଳ ରାଜନୀତିର ଏଇ ଶ୍ରେୟ ପ୍ରକୃତିରେ କିଏ ନେବ, ରାଜ୍ୟ ସରକାର ନେବେ ନା କେନ୍ଦ୍ର ସରକାର ନେବେ? ଏବଂ ଯେଉଁ ଡାକ ପିଅନ ପ୍ରସଙ୍ଗ ଆପଣଙ୍କ ଦଳ ପକ୍ଷରୁ ଉଠାଗଲା, ଆପଣ ଭାବୁଛନ୍ତି କି ତାହା ଏକ ବୁମେରାଙ୍ଗ ହେବ? କାରଣ ଗୋଟେ ସମୟରେ କଂଗ୍ରେସ ଦଳ ପକ୍ଷରୁ ଯେତେବେଳେ ଚା ପ୍ରସଙ୍ଗ ଉଠାଯାଇଥିଲା ଏବଂ ତାକୁ ଏକ ମାଧ୍ୟମ କରାଗଲା ମୋଦିଙ୍କ ପକ୍ଷରୁ ଏବଂ ସିଏ କେଉଁଭଳି ଭାବରେ ତାକୁ ବ୍ୟବହାର କରିଥିଲେ, ଆପଣ ଭାବୁଛନ୍ତି କି ଯେ ପୋଷ୍ଟ ପିଅନ ଏବଂ ଡାକ ପିଅନ ପ୍ରସଙ୍ଗ ଆପଣଙ୍କ ଦଳ ଯେଉଁ ଶବ୍ଦ ବ୍ୟବହାର କଲା ତାହା ହୁଏତ ମହଙ୍ଗା ପଡ଼ିପାରେ?
ମୁଁ ତ ଗୋଟିଏ କଥା କହିବି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଜି ଜଣେ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଆମେ ସେଥିପାଇଁ ଗର୍ବିତ। କିନ୍ତୁ ସେ ଆସିକି ଯୋଭଳି ଭାବରେ ତାଙ୍କର ରାଜନୀତି କରୁଛନ୍ତି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆପଣ ଓଡ଼ିଶାର ଚିନ୍ତା କରନ୍ତୁ, ଓଡ଼ିଶାର ଜନସାଧାରଣଙ୍କ କଥା ଚିନ୍ତା କରନ୍ତୁ। ଆଉ ଭଲ ଭାବରେ ଆପଣ ଜାଣିଛନ୍ତି, ଆପଣମାନେ କହୁଛନ୍ତି କୋଅପରେଟିଭ ଫେଡରାଲିଜମ। କୋଅପରେଟିଭ ଫେଡରାଲିଜମରେ ରାଜ୍ୟ ଏବଂ ଦେଶର କିଭଳି ସମ୍ପର୍କ ରହିବା କଥା ସେମାନେ ଭଲ ଭାବରେ ମନ୍ତ୍ରୀ ହିସାବରେ ସେମାନେ ଜାଣିଛନ୍ତି।
ଯଦି ସେ ସମ୍ପର୍କକୁ ସୁଦୃଢ କରିବା ପାଇଁ ଚାହାନ୍ତି, ତାହେଲେ ଏଭଳିଆ ବକ୍ତବ୍ୟ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ରଖିବା ଉଚିତ ନୁହଁ। ଆମେ ପଇସା ଧର୍ମେନ୍ଦ୍ର ପ୍ରଧାନଙ୍କର ନୁହଁ, ନରେନ୍ଦ୍ର ମୋଦିଙ୍କର ନୁହଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୁହଁ। ପଇସା ପୁରା ଗରିବ ଜନସାଧାରଣଙ୍କର। ଜନସାଧାରଣ ଯେତେବେଳେ ଲୁଣ କିଣନ୍ତି, ଟ୍ୟାକ୍ସ ଦିଅନ୍ତି, ଯେତେବେଳେ ଔଷଧ କିଣନ୍ତି, ଟ୍ୟାକ୍ସ ଦିଅନ୍ତି। ସେଇ ଟ୍ୟାକ୍ସରେ ପଇସା ଆସିକି ଏକତ୍ରିତ ହୁଏ ରାଜ୍ୟ ସରକାର ପାଖରେ ଆଉ କେନ୍ଦ୍ର ସରକାର ପାଖରେ।
ଓକେ, କ୍ୟାପ୍ଟେନ ମିଶ୍ର।
ସେଇ ପଇସା ତାଙ୍କ ପାଖକୁ ଫେରି ଆସେ। ଗରିବର ପଇସା ଗରିବକୁ ଦିଆଯାଏ। କୋଉଠୁ ଆସିଲା କେନ୍ଦ୍ରର ପଇସା?
ଓକେ, କ୍ୟାପ୍ଟେନ ମିଶ୍ର, ଶେଷରେ ଗୋଟେ ଜିନିଷ ଆପଣ ବୁଝାନ୍ତୁ ଯେ ପ୍ରକୃତରେ ଯୋଉ ପୋଷ୍ଟ ପିଅନ ପ୍ରସଙ୍ଗ, ଡାକ ପିଅନ ପ୍ରସଙ୍ଗ, ଏ ପ୍ରସଙ୍ଗ ପ୍ରକୃତରେ ଆପଣଙ୍କ ଦଳ ପାଇଁ ବୁମେରାଙ୍ଗ ହେବାକୁ ଯାଉଛି କି?
କେନ୍ଦ୍ରକୁ ରାଜ୍ୟ ହିଁ ପଇସା ଦେଇଥାଏ। ଶୁଣନ୍ତୁ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ଦାୟିତ୍ୱ ଓଡ଼ିଶାବାସୀ ଦେଇନାହାନ୍ତି। ସେ ବିହାରରୁ, ଝାରଖଣ୍ଡରୁ ଯାଇଛନ୍ତି। ଟିକେ ଝାରଖଣ୍ଡବାସୀଙ୍କର ସେବା କରନ୍ତୁ। ଯୋଉଦିନ ଓଡ଼ିଶାବାସୀ ତାଙ୍କୁ ଦାୟିତ୍ୱ ଦେବେ, ଓଡ଼ିଶା କଥା ଚିନ୍ତା କରିବେ, ଓଡ଼ିଶାର ଲୋକଙ୍କ ପାଇଁ ପୋଷ୍ଟ ପିଅନ ହେବେ।
ଅର୍ଥାତ୍ ବିହାରରୁ ରାଜ୍ୟସଭାକୁ ଯାଇଛନ୍ତି, ସେ ଦୃଷ୍ଟିକୋଣରୁ ଓଡ଼ିଶାରେ କାମ କରିବାକୁ ଚାହିଁଲେ ଅସୁବିଧା ଅଛି ଶ୍ରୀଯୁକ୍ତ ମିଶ୍ର?
ନା, ବିଲକୁଲ ନୁହଁ, ମୁଁ ସେଇଆ କହୁନି। କିନ୍ତୁ ଯୋଉଠୁ ନିର୍ବାଚିତ ହେଇକି ଯାଇଛନ୍ତି, ସେ ରାଜ୍ୟ ପାଇଁ ବି କିଛିଟା କରନ୍ତୁ। ଏତେ କଥା ଚିନ୍ତା କରନ୍ତୁନି। ବହୁତ ଆମେ ଜୁଆଲ ଓରାମ ଅଛନ୍ତି, ଏଇଠୁ ନେତୃତ୍ୱ ନେଇଛନ୍ତି, ଜଣେ ଆଦିବାସୀ ନେତା ଜିତିକି ଯାଇଛନ୍ତି ଲୋକସଭାରୁ। ତାଙ୍କର ଗୋଟେ ମନ୍ତ୍ରୀ କରନ୍ତୁ ଆଗ, ଯିଏ ଆମ ରାଜ୍ୟରୁ ନିର୍ବାଚିତ ହେଇକି ଯାଇଛନ୍ତି। ତାଙ୍କୁ ମୁଁ ଦେଖିଛି ଭାରତୀୟ ଜନତା ପାର୍ଟି ସାଇଡ ଲାଇନ କରୁଛି, ଆଉ ଯିଏ ରାଜ୍ୟସଭାରୁ ଯାଇଛନ୍ତି ତାଙ୍କୁ ହିରୋ ବନାଯାଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
Okay captain Mishra, last comment.
ଗୋଟେ ପାର୍ଟିର
Captain Mishra, ଲାଷ୍ଟରେ ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ ପତିଆରାର ଲଢ଼େଇ କି? ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କୁହାଯାଉଛି ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରୋଜେକ୍ଟ କରୁଛି ନେତା ହିସାବରେ, ସେତେବେଳେ ବିଜୁ ଜନତା ଦଳ ଗୋଟେ ପତିଆରାର ଲଢ଼େଇ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ ଜାରି ରଖିଛି କି?
ମୁଁ ତ ଏ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁନି। ମୁଁ ତ ମାନେ କିଛି କହିବାକୁ ଚାହୁଁନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଉର୍ଦ୍ଧ୍ୱରେ ରାଜନୀତିରୁ। ତାଙ୍କର ଷ୍ଟେଚର ଯୋଉ ଗାରିମା ଯୋଉଟା, ସେ ଗାରିମା ପର୍ଯ୍ୟନ୍ତ ଏବେ ଓଡ଼ିଶାରେ କୌଣସି ନେତୃତ୍ୱ ନାହିଁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଯୋଉଭଳି ଭାବରେ ଦିଶା ନିର୍ଦ୍ଦେଶ ଦେଇଛନ୍ତି, ଯୋଉଭଳି ଭାବରେ ଆମମାନଙ୍କୁ ପରିଶ୍ରମ କରିବା ପାଇଁ କହିଛନ୍ତି ମଜଦୁରିଆ ଖଟିଙ୍ଗା ପାଇଁ, ଆମେ ନିଶ୍ଚିତ ରୂପେ ସେଇଆ କରୁଛୁ।
ହୁଁ ହୁଁ ଓକେ ଓକେ
ଆଉ ଯୋଉ ନେତୃତ୍ୱ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛି, ସେମାନେ କୌଣସି ଗୁଣରେ ତାଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଆଉ ସେଥିପାଇଁ ନିଶ୍ଚିତ ରୂପେ।
ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କିନ୍ତୁ ଏଇ ଯୋଉ ପତିଆରାର ଲଢ଼େଇ ଏଠି ସରୁନାହିଁ, ଏଇ ପତିଆରାର ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ, କାରଣ ଏଠି ନେତୃତ୍ୱ ନେବାର ପ୍ରସଙ୍ଗ ଆସୁଛି, ଏଠି ଆସୁଛି ନିଜର ଉପସ୍ଥିତିକୁ ଜାହିର କରିବାର ପ୍ରସଙ୍ଗ, କାରଣ ଏଇ ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି ଭିତରେ ଲୁଚିଛି ପତିଆରାର ଯୁଦ୍ଧ।